ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏ ଦେଶର ଅନ୍ୟତମ ରାଷ୍ଟ୍ର ନିର୍ମାତା, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ବାବାସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ସକାଳେ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠିତ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କୁଳପତିଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ରାଜନୀତି ବିଜ୍ଞାନ ଓ ଲୋକ ପ୍ରଶାସନ ବିଭାଗ ପକ୍ଷରୁ ସମସାମୟିକ ଭାରତରେ ଆମ୍ବେଦକରଙ୍କ ସାମାଜିକ ନ୍ୟାୟର ଦୃଷ୍ଟିକୋଣକୁ ପୁନଃ ପରୀକ୍ଷଣ କରିବା ବିଷୟ ଉପରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନର ପୂର୍ବତନ ପ୍ରଫେସର ଅମିୟ କୁମାର ପରିଛା ଯୋଗଦେଇ ବକ୍ତବ୍ୟ ରଖିବା ସହ ତାତ୍ତ୍ୱିକ ବିଶ୍ଳେଷଣ ସହ ନିଜ ସୁଚିନ୍ତା ପ୍ରକାଶ କରିଥିବା ବେଳେ ରାଜନୀତି ବିଭାଗ ମୁଖ୍ୟ ଶାରଦା ପ୍ରସନ୍ନ ରାଉତ, ଇତିହାସ ବିଭାଗ ମୁଖ୍ୟ ସଦାନନ୍ଦ ନାୟକ, ଲୋକ ପ୍ରଶାସନ ବିଭାଗ ସଂଯୋଜକ ସଞ୍ଜୟ ମେହେର, ଆଇନ ବିଭାଗର ଡକ୍ଟର ଲୁପ୍ତରତ୍ନ ପାତ୍ର, ଡକ୍ଟର ରାଜେଶ ସେଠ, ଡକ୍ଟର ଭାଗ୍ୟଶ୍ରୀ ରଥ, ଡକ୍ଟର ଦିଲୀପ କୁମାର ମାଝୀ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଛାତ୍ର ବାଲ୍ମୀକି ସେଠୀ, ରମେଶ ହାଙ୍କା, ଲିପା ବିଶ୍ୱାଳ, ଆଶୁତୋଷ ପୋଲେଇ, ଅବିନାଶ ସାହୁ ଓ ଇଜୁ ଆମିନ ଖାନ ପ୍ରମୁଖ ଛାତ୍ରଛାତ୍ରୀ ଯୋଗଦେଇ ଆଲୋଚନାରେ ନିଜ ନିଜର ମତ ରଖିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।